ମାନେ ଏକ୍ଜିକ୍ୟୁଟିଭ ପାୱାର ମଧ୍ୟ ସେ ଦେଲେ ବିଧାୟକମାନଙ୍କୁ। ଆଉ ଧୀରେ ଧୀରେ ପଞ୍ଚାୟତ ରାଜ ପାୱାର ତ ଟୋଟାଲି କାଢ଼ି ନେଇଛନ୍ତି। ପଞ୍ଚାୟତ ରାଜର କିଛି ପାୱାର ନାହିଁ, ଜିଲ୍ଲା ପରିଷଦର କିଛି ପାୱାର ନାହିଁ, ମ୍ୟୁନିସିପାଲିଟିର ପାୱାର ନାହିଁ। ତ ଧୀରେ ଧୀରେ ସବୁ ପାୱାର ବିଧାୟକମାନେ ନେଇଯିବେ, ଶାସକ ଦଳ ନେଇଯିବେ। ତାପରେ ଯେଉଁଠି ତାଙ୍କର ସରକାର ନାହିଁ କ'ଣ ହେବ? ଯେଉଁଠି ତାଙ୍କର MLA ନାହିଁ କେମିତି କରିବେ? ସେଇଠି ତାଙ୍କ ଦଳର ମୁଖିଆ, ସେ ନିର୍ବାଚନ ମଣ୍ଡଳୀର ଯିଏ MLAର ପ୍ରତିଦ୍ୱନ୍ଦ୍ୱୀ, ସିଟିଂ MLAର ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କୁ ପାୱାର ଦେବେ। ତେଣୁ ସ୍ପଷ୍ଟ ନୁହଁ ସେଇ ଜିନିଷଟା କାହା MLA ମାନଙ୍କୁ, ମାନେ ruling party MLA, opposition party MLA, ସମସ୍ତଙ୍କୁ ସମଭାବାପନ୍ନ ଭାବରେ କ୍ଷମତା ସେ ଦିଆଯିବ, ସେଇଟା ବି କହିନାହାନ୍ତି ସ୍ପଷ୍ଟ ଭାବରେ। ତେଣୁ ୟାର କିଛି ଅର୍ଥ ନାହିଁ। ଟ୍ରାନ୍ସଫର ବଦଲି ଗୋଟେ ନିଡି ଅଛି, କେଉଁ ଗୋଟେ ଜିଲ୍ଲାରେ ଜଣେ ପେସେଣ୍ଟ ଅଛି, ଜଣେ ଝିଅ ବାହା ହେଇଛି, ତା ଶ୍ୱଶୁର ଘରେ ତାକୁ ଯିବାକୁ ପଡ଼ିବ ନିଜ ଜିଲ୍ଲା ଛାଡ଼ିକି, ତାକୁ ସରକାର ତୁରନ୍ତ କରିଦେବା କଥା ବଦଲି। ସେଥିରେ ସୁପାରିଶ କାହିଁକି ଦରକାର? ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଗୋଟେ ପେସେଣ୍ଟ ଅଛି ନିଜ ଜିଲ୍ଲାରେ, କ୍ୟାନ୍ସର ପେସେଣ୍ଟ କିମ୍ବା କୌଣସି ଗୋଟେ ଜଟିଳ ବେମାରୀ, ନିଶ୍ଚିତ ଭାବରେ ବଢ଼ିବ। ଏକ୍ଜିକ୍ୟୁଟିଭ ପାୱାର ଲେଜିସ୍ଲେଚର କେବେ ନେବା କଥା ନୁହଁ।